ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ରହିବେ, ତାହେଲେ ସୌମ୍ୟାଶ୍ରୀ ଭଳିଆ ହେବ, ଆପଣଙ୍କୁ ପ୍ରବର୍ତ୍ତେଇକି ପେଟ୍ରୋଲ ଦେଇକି ଜାଳି ଦିଆଯିବ। ଏବଂ ଯଦି ବିଜୁ ଛାତ୍ର ଜନତା ଦଳ ସହିତ ରହିବେ, ଆପଣଙ୍କ ସୁରକ୍ଷା, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳର।
ବର୍ତ୍ତମାନ ଆମେ ନିଜକୁ ସଭାପତି ମୁଁ ଭାବିବିନି। ଏଠି କିପରି ଭାବରେ ପିଲାମାନଙ୍କୁ ଭିତରେ ସେ ଭାବନା ଏବଂ ସେ ଶକ୍ତି ଦିଆଯିବ ଯେ ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ।
ବିଜୁ ଯୁବ ଜନତା ଦଳର ନୂଆ ସଭାପତି ହୋଇଛନ୍ତି ଚିନ୍ମୟ ସାହୁ। ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ଭାଇ, ପ୍ରଥମତଃ ଅଭିନନ୍ଦନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ସର୍ବମାନ୍ୟ ନେତା, ମୋ ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନନୀୟ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହୃଦୟର ଗଭୀରତମ ପ୍ରଦେଶରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମୋ ପ୍ରତି, ମୋ ଭଳି ଜଣେ ସାଧାରଣ ବର୍ଗରୁ ଆସିଥିବା ଜଣେ ଯୁବକ ଉପରେ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଥରେ ନୁହଁ ବାରମ୍ବାର। ଆଗରୁ ଛାତ୍ର ଦାୟିତ୍ୱ ଦେଇଥିଲେ, ତାପରେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ପାଇଁକି ମୋତେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଭଳିଆ ନିଗମର ଅଧ୍ୟକ୍ଷ କଲେ, ତାପରେ ଆଜି ଯୁବର ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଯେତେ ତାଙ୍କ ପାଖରେ ମୁଁ ଖୁସି ବ୍ୟକ୍ତ କରିବି ସେଟା କମ୍ ହେବ, ଯେତେ କହିଲେ ବି କମ୍ ହେବ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ତାଙ୍କର ଲକ୍ଷ୍ୟ ରହିଛି, ସେ ତ କନଷ୍ଟ୍ରକ୍ଟିଭ୍ ପଲିଟିକ୍ସରେ ବିଶ୍ୱାସ କରନ୍ତି, କେମିତି ସାଧାରଣ ଲୋକଙ୍କର ଆମେ ସ୍ୱର ହେଇପାରିବା, ଯେଉଁଭଳି ଭାବରେ ଆଜି ଯେଉଁ ସମସ୍ୟା ସବୁ ଦେଖାଯାଉଛି ତାର କିପରି ଭାବରେ ଆମେ ସମାଧାନର ବାଟ ବାହାର କରିପାରିବା ଏବଂ ପବ୍ଲିକ୍ ସର୍ଭିସକୁ କିପରି ଭାବରେ ଆହୁରି ବ୍ୟାପକ କରାଯିବ ଏବଂ ଲୋକଙ୍କର ସେବା ମୂଳ ମନ୍ତ୍ର। କାଲି ବି ମଧ୍ୟ ଆଶୀର୍ବାଦ ଦେଲାବେଳେ ଗୋଟେ କଥା କହିଲେ, ଲୋକଙ୍କ ସେବା କର। ତ ଇଏ ହେଉଛି ତାଙ୍କର ଚିନ୍ତାଧାରା, ବିଚାରଧାରା। ସେହି ଚିନ୍ତାଧାରା ବିଚାରଧାରା କୁ ଆଖି ଆଗରେ ରଖି ଆମେ ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରିବା ଏବଂ ଓଡ଼ିଶାର କୋଣ ଅନୁକୋଣରେ ବିଜୁ ଯୁବ ଜନତା ଦଳକୁ ଆହୁରି କ୍ରିୟାଶୀଳ କରିବା।
ନୂଆ ଷ୍ଟ୍ରାଟେଜି ଯୁବକମାନଙ୍କୁ ଏକାଠି କରିବା ପାଇଁ, କାରଣ ଯେହେତୁ ବିଜେଡ଼ି ବର୍ତ୍ତମାନ ବିରୋଧୀ ଦଳ ଭୂମିକା ନେଉଛି, ଆପଣଙ୍କ ପାଖରେ କ'ଣ ନୂଆ ଷ୍ଟ୍ରାଟେଜି ଅଛି ଯେଉଁଥିରେ କି ଯୁବକମାନଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବେ?
ନାଇଁ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ମାନ୍ୟବର ସଭାପତି ଯେପରି ଭାବରେ ଆଜି ଆମକୁ ଆମର ପ୍ରତିଭାକୁ ଦେଖିକି, ଆମର ଦକ୍ଷତାକୁ ଦେଖିକି କି କୌଣସି ଗୋଟେ କ୍ୱାଲିଟି ଦେଖିକି ଆମକୁ ବିନା କୌଣସି ଲବିରେ ଆଜି ଯେଉଁଭଳି ଭାବରେ ଆମେ କୁ ଦାୟିତ୍ୱ ଦେଇଛନ୍ତି, ଠିକ୍ ସେହିପରି ଭାବରେ ଆମେ ମଧ୍ୟ ଆମର ଯେଉଁ ବର୍ତ୍ତମାନ ଯେଉଁ କମିଟି ଗଠନ କରିବାକୁ ଯାଉଛୁ ମାନ୍ୟବର ସଭାପତିଙ୍କର ଅନୁମୋଦନ କ୍ରମେ, ଠିକ୍ ସେଇଭଳି ଭାବରେ ଯେଉଁମାନଙ୍କ ଭିତରେ ଦକ୍ଷତା ଅଛି, ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି, ଯେଉଁମାନେ ନିଷ୍ଠା ସାଧନାର ସହ ଦଳରେ ଦୀର୍ଘ ଦିନ ଧରିକି କାର୍ଯ୍ୟ କରୁଛନ୍ତି, ସେଇଭଳିକା ଗୋଟେ ଭଲ ଟିମ୍ କରାଯିବ। ଯେମିତି ଫୁଟବଲ ମ୍ୟାଚ୍ରେ ଆପଣ ଦେଖିଥିବେ ଗୋଟେ ଟିମ୍ ଏଫର୍ଟ, ଜଣେ ବହୁତ ବାଟ ବଲ୍ ନେଇକି ଆସିବ କିନ୍ତୁ ଫାଇନାଲ୍ ପାସ୍ ଦେଇକିନା ଜଣେ ଗୋଲ୍ ଦେବ। ବର୍ତ୍ତମାନ ଆମେ ନିଜକୁ ସଭାପତି ମୁଁ ଭାବିବିନି। ଏଠି କିପରି ଭାବରେ ପିଲାମାନଙ୍କୁ ଭିତରେ ସେ ଭାବନା ଏବଂ ସେ ଶକ୍ତି ଦିଆଯିବ ଯେ ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ଇଏ କୌଣସି ଅଳଙ୍କାର ବସ୍ତୁ ନୁହଁ। ଏଇ ଯେଉଁ ପଦବୀ ଆମେ ପାଇଛୁ, ଇଏ ଗୋଟେ ବିରାଟ ବଡ଼ ଦାୟିତ୍ୱ, ଇଏ ଗୋଟେ ବିରାଟ ବଡ଼ ଆହ୍ୱାନ, ଇଏ ଗୋଟେ ବିରାଟ ବଡ଼ ପରୀକ୍ଷା। ଏବଂ ଆଉ ସବୁ ସମୟରେ ଅତୀତରେ ମଧ୍ୟ ମୁଁ ଏଭଳିକା ଆହ୍ୱାନକୁ ସ୍ୱୀକାର କରିଛି ଏବଂ ଆହ୍ୱାନରେ କାମ କରିବାକୁ ମୋତେ ଭଲ ଲାଗେ। ତ ନିଶ୍ଚିତ ଭାବରେ ଏ ଚ୍ୟାଲେଞ୍ଜକୁ ଆଗକୁ ମୁଁ ଫେସ୍ କରିବି।
ଧନ୍ୟବାଦ। ମୋ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ପ୍ରଥମତଃ କଂଗ୍ରାଚୁଲେସନ୍। କ'ଣ ରହିବ ଚ୍ୟାଲେଞ୍ଜ? କାରଣ ଦୀର୍ଘ ଦିନ ପରେ ଆପଣଙ୍କୁ ସୁପ୍ରିମୋ ଦାୟିତ୍ୱ ଦେଇଛନ୍ତି ଏବଂ ଆଗକୁ ମଧ୍ୟ କଲେଜ ନିର୍ବାଚନ ଅଛି, ତେଣୁ କେମିତି ହ୍ୟାଣ୍ଡେଲ୍ କରିବେ?
ଦେଖନ୍ତୁ, ପ୍ରଥମ କଥା ତ ଦଳର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି ଏବଂ ଦଳର ବରିଷ୍ଠ ନେତୃବୃନ୍ଦ ଯେଉଁମାନେ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତ ବରିଷ୍ଠ ନେତୃବୃନ୍ଦମାନଙ୍କୁ ମଧ୍ୟ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ନିହାତି ଭାବରେ ବିଜୁ ଛାତ୍ର ଜନତା ଦଳ ସବୁବେଳେ କ୍ୟାମ୍ପସ୍ ସହିତ ଠିଆ ହେଇଛି। କ୍ୟାମ୍ପସ୍ କମିଟି ଜରିଆରେ ହେଉ କି ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ ପିଲାମାନେ ହୁଅନ୍ତୁ, ସବୁବେଳେ ଆଡ଼ମିସନ୍ ଟାଇମିଂରେ ହେଲ୍ପ ଡେସ୍କ କରିକି, ଜଳଛତ୍ର କରିକି, ରକ୍ତଦାନ ଶିବିର କରିକି, ହଷ୍ଟେଲର ଇସ୍ୟୁ, କଲେଜର issue, exam issue, semester issue, ସବୁବେଳେ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ୍ରେ ଠିଆ ହେଇଛି।
ତ ଏଥରକ ଆମେ କ୍ୟାମ୍ପସକୁ ଗଲେ ଆମେ ଗୋଟେ ପିଲାଙ୍କ ପାଖରେ ପିକ୍ଚର କ୍ଲିଅର ରଖିବୁ। ଯଦି କ'ଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ରହିବେ, ତାହେଲେ ସୌମ୍ୟାଶ୍ରୀ ଭଳିଆ ହେବ, ଆପଣଙ୍କୁ ପ୍ରବର୍ତ୍ତେଇକି ପେଟ୍ରୋଲ ଦେଇକି ଜାଳି ଦିଆଯିବ। ଏବଂ ଯଦି ବିଜୁ ଛାତ୍ର ଜନତା ଦଳ ସହିତ ରହିବେ, ଆପଣଙ୍କ ସୁରକ୍ଷା, ଆପଣଙ୍କ ଭବିଷ୍ୟତ, ଆପଣଙ୍କ ଦାୟିତ୍ୱ ବିଜୁ ଛାତ୍ର ଜନତା ଦଳର। ତ ପିଲା ଏଥରକ କ୍ୟାମ୍ପସରେ ଫଟୋ ଧରିକି ବୁଲିବେ ସୌମ୍ୟାଶ୍ରୀର ଏବଂ ପିଲାଙ୍କୁ ଚେତେଇ ଦେବେ, ସେଭଳି ମଣିଷମରା ସଂଗଠନ ସହିତ ରୁହନ୍ତୁ ନାହିଁ, ବରଂ ଏଭଳି ଗୋଟେ ସଂଗଠନ ସହିତ ରୁହନ୍ତୁ ଯେଉଁ ସଂଗଠନ ସବୁବେଳେ ପିଲାଙ୍କ ପାଇଁ ଠିଆ ହେଇଛନ୍ତି, ଯେଉଁ ନେତା ପିଲାଙ୍କ ପାଇଁ ଠିଆ ହେଇଛନ୍ତି। ସେ ନୂଆ ହଉ ସ୍କଲାରସିପ୍ ମାଧ୍ୟମରେ ହେଉ, ସେ ପିଲାଙ୍କର ଶୈକ୍ଷିକ ବାତାବରଣ ମାଧ୍ୟମରେ ହେଉ କି ପିଲାଙ୍କର ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ ହେଉ, ସମସ୍ତ ବିକାଶର କାର୍ଯ୍ୟ ନେଇ ଆମେ ଗ୍ରାଉଣ୍ଡକୁ ଯିବୁ।
ଯେତେବେଳେ କଲେଜରେ ଦେଖିବାକୁ ମିଳୁଛି, ଆଗକୁ ନିର୍ବାଚନ ଯେତେବେଳେ ରହିବ, ବିଭିନ୍ନ ସମୟରେ କଲେଜରେ ଅଶାନ୍ତି ହୁଏ, ଗଣ୍ଡଗୋଳ ହୁଏ, କେଉଁଠି ନା କେଉଁଠି ବିଭିନ୍ନ ରାଜନୈତିକ ଦଳ ହେଉ ତାଙ୍କର ଇନଭଲଭମେଣ୍ଟ ଥାଏ। ଯେତେବେଳେ ବିଜେଡି ଗୋଟେ ଛାତ୍ର ସଂଗଠନ ସେମିତି କିଛି ଶାନ୍ତି ନିଭାଇବା ପାଇଁ ଚେଷ୍ଟା
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଶାନ୍ତି ପ୍ରୀତିରେ ବିଶ୍ୱାସ କରେ, ଦଳର ନେତା ଅହିଂସାରେ ବିଶ୍ୱାସ କରନ୍ତି। ତ ବିଜୁ ଛାତ୍ର ଜନତା ଦଳ ତରଫରୁ କୌଣସି ଗଣ୍ଡଗୋଳ ହୁଏନି କି ହେବନି। ବାକି ଦୁଇଟି ସଂଗଠନ ରହିଲା, ଏନ୍ଏସ୍ୟୁଆଇ ହେଉ କି ଏବିଭିପି ହେଉ କି ବିଜେପି ଯୁବ ମୋର୍ଚ୍ଚା ହେଉ, ସେମାନେ ଗଣ୍ଡଗୋଳ କରନ୍ତି, ସେମାନେ ହିଂସା କରନ୍ତି। ତ ସରକାର ଭାରତୀୟ ଜନତା ପାର୍ଟିର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେମାନଙ୍କ ପାଖରେ। ତ ସରକାର କେମିତି ୟାକୁ ନେଇକି ସିରିୟସ୍ ରହୁଛନ୍ତି, କେମିତି ଇଲେକ୍ସନଟାକୁ ପ୍ରିପେୟାର କରୁଛନ୍ତି, କେମିତି କମିଟି ଫର୍ମେସନ୍ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ସରକାର ଉପରେ ନିର୍ଭରଶୀଳ। କିନ୍ତୁ ଗୋଟେ ଛାତ୍ର ସଂଗଠନ ହିସାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ବିଜୁ ଛାତ୍ର ଜନତା ଦଳ ଅହିଂସାରେ ବିଶ୍ୱାସ କରେ, ଆଗାମୀ ସମୟରେ ଶାନ୍ତି, ମୈତ୍ରୀ, ପ୍ରୀତିରେ ଛାତ୍ର ନିର୍ବାଚନ ଲଢ଼ିବ।
ଧନ୍ୟବାଦ। ଶୁଣୁଥିଲେ ବିଜେଡି ଯୁବ ଜନତା ଦଳର ସଭାପତି, ଛାତ୍ର ଜନତା ଦଳର ସଭାପତି ସୂଚନା ଦେଉଥିଲେ କିଭଳି ଭାବେ ଯୁବକମାନଙ୍କୁ ଏକାଠି କରି ସଂଗଠନ ମଜବୁତ କରାଯିବ, କିଭଳି ଭାବେ କ୍ୟାମ୍ପସରେ ଶାନ୍ତି ଆସିବ ତାହାରି ଉପରେ ଗୁରୁତ୍ୱ ଦିଆଯିବ। ଇଏ ସୂଚନା ଦେଉଛି। ନିଶ୍ଚିତ ଭାବେ ଆଗାମୀ ସମୟରେ କେଉଁଠି ନା କେଉଁଠି ବିଜେଡି କିଛି ନୂଆ କାର୍ଯ୍ୟ ବା କିଛି ସାଙ୍ଗଠନିକ ମଜବୁତ କାର୍ଯ୍ୟ ପାଇଁ ନିଶ୍ଚିତ ଭାବେ ଗୋଟେ ନୂଆ ରଣନୀତି ଆପଣାଇଛି। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।